କଟକ ଜିଲ୍ଲା ଶୀତଳ ଭଣ୍ଡାର ନିକଟରେ ଏକ ଟିଭିଏସ ଏକସଲ ମୋଟରସାଇକେଲରେ ଆଠଗଡ଼ ତିଗିରିଆ ଅଞ୍ଚଳର ଦୁଇ ଜଣ ନିଜ କାମ ପାଇଁ ଆଠଗଡ଼ ସହରକୁ ଆସିଥିଲେ। ନିଜ କାମ ସାରି ଘରକୁ ଫେରିବା ବାଟରେ ଆଠଗଡ଼ ଶୀତଳ ଭଣ୍ଡାର ନିକଟରେ ଦୁଇଟି ଟ୍ରକ୍ର ମଧ୍ୟରେ ମଝି ରାସ୍ତାରେ ରହିଯିବାରୁ ତନ୍ମଧ୍ୟରୁ ଗୋଟିଏ ଟ୍ରକ୍ ସାଇଡ୍ରୁ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ କିଛି ସ୍ଥାନୀୟ ଯୁବକ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତରଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କର ପରାମର୍ଶ ଅନୁସାରେ ତାଙ୍କୁ 108ରେ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ଦୁଇ ଜଣ ଆରୋହୀ ହେଲେ ତିଗିରିଆ ଅଞ୍ଚଳର କୋଇଲିକନ୍ୟା ଗ୍ରାମର ପ୍ରତାପ ପିରୋଇ ହୋଇଥିବା ବେଳେ ଗୁରୁତରଙ୍କ ଘର ତିଗିରିଆ ଥାନାର ଚଷାଆର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ସାହାଯ୍ୟକାରୀ ଯୁବକ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି କେମିତି କ'ଣ ଘଟଣା ଘଟିଲା, କ'ଣ ହେଲା?
ଆମେ ସେ ପାଖରେ ଛିଡ଼ା ହେଇଥିଲୁ, ସେ ସାଙ୍ଗ ଜଣେ ଆଉ ଜଣେ ଛିଡ଼ା ହେଇଥିଲେ, ସେ ବାଲି ପଡ଼ିଗଲେ ପାଖରେ। ଆମେ ଛିଡ଼ା ହେଲା ଅବସ୍ଥାରେ ସେପଟୁ ଗୋଟେ ଗାଡ଼ି, ସେପଟୁ ଗୋଟେ ଗାଡ଼ି, ଟ୍ରକ୍ ମଝିରେ ପଶିଗଲା ବେଳେ ଭିତରେ ଡାଇରେକ୍ଟ ମଝିରେ ପଶିଗଲେ। ମଝିରେ ପଶିଗଲା ହେତୁ ବାଜିଗଲା ତାଙ୍କ ଗୋଟେ, ବାଜିଗଲା ବେଳେ କହିଲେ ଆକ୍ସିଡେଣ୍ଟ ହେଇକି ସେ ଗାଡ଼ି ଫେରାର, ଇଏ ବି ଫେରାର।
ତ ଏଠି କିଏ ତାଙ୍କୁ ଉଦ୍ଧାର କରିକି, କେହି କାହାକୁ ଅଟକେଇଥିଲ ନେବା ପାଇଁ?
ଆମେ ଗାଡ଼ି ଅଟକେଇଥିଲୁ, ଆମ୍ବୁଲାନ୍ସ ଫୋନ୍ କରିଥିଲୁ, ତାପରେ 108 ଫାୟାର ଷ୍ଟେସନ୍ ଗାଡ଼ି, ତାଙ୍କୁ ବି ଫୋନ୍ ହେଇଥିଲା। ତ ତାପରେ ବହୁତ ଲେଟ୍ରେ ପହଞ୍ଚିଲେ। ଆମେ ଧରିକି ଆସିଲା ଫଳରେ ବି ସେମାନେ ତାଙ୍କୁ ଡାକୁଛୁ, ତଥାପି ତାଙ୍କର ରେସ୍ପନ୍ସ କିଛି ମିଳିଲା ନାହିଁ, ସେମାନେ ଆଗକୁ ପଳେଇଲେ। ତାପରେ
ଗାଡ଼ି ଅଟକେଇଲୁ, କେହି ରହୁନଥିଲେ।
ରହୁନଥିଲେ, ଅଟକେଇକି ଧରିକି ଆସିଲୁ ଆଉ କ'ଣ।
କୋଉଥିରେ ଧରିକି ଆସିଲେ?
ଟାଟା ଏସି ଗାଡ଼ି।
ଛୋଟ ଟାଟା।
ଛୋଟ ଟାଟା ଏସି। ସେ ବାହାର ଲୋକ ଆଜ୍ଞା, ସେ ଯାହା ହଉ ତାଙ୍କୁ ଧନ୍ୟବାଦ, ସେ ଅଟକେଇଲେ ଗାଡ଼ି, ଆମେ କେତେ ଧରିକି ଆସିଲୁ। ସେଠିକାର କିଛି ଲୋକ ବି ସାହାଯ୍ୟ କରିଛନ୍ତି।
ଧନ୍ୟବାଦ।